2 ବର୍ଷ ପରେ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। କରୋନା ମହାମାରୀ ଯିବା ପରେ ଖଣ୍ଡଗିରିରେ ପୁଣି ଲୋକମାନେ ଆସି ବୁଲାବୁଲି କରିବା ସହ ବିଭିନ୍ନ ଜିନିଷ କିଣୁଛନ୍ତି। ସବୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଭିନ୍ନ ଷ୍ଟଲରେ ଲୋକଙ୍କର ଭିଡ଼ ଜମିଛି। କିନ୍ତୁ ବିଭିନ୍ନ ଷ୍ଟଲ୍ ଭିତରେ ଆମେ ଖୋଜି ପାଇଥିଲୁ ଏକ ନିଆରା ଷ୍ଟଲ୍, ଯେଉଁଠି ଲେଖା ହେଇଛି ଗୋଟିଏ ଚାଉଳରେ ନାମ ଲେଖାଯାଏ। ଆଜ୍ଞା, ଏହା ଆପଣଙ୍କୁ ଲାଗିବ ବିସ୍ମୟ କଲା ଭଳି ଲାଗୁଛି, କିନ୍ତୁ ଏହା ସତ। କିଭଳି ସେ ପ୍ରସ୍ତୁତ କରୁଛନ୍ତି ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଆମେ ଦେଖିଲୁ। ଗୋଟିଏ ପେନ୍ ରହିଛି, ମୁନିଆ ପେନ୍ ରହିଛି, ସେଥିରେ ଆମର ବାସୁମତୀ ଚାଉଳ ରହିଛି, ବିରିୟାନୀ ଚାଉଳ ଭଳି ଲମ୍ବା ଲମ୍ବା ରହିଛି। ତାଦ୍ୱାରା ତାକୁ ଆପଣ ଲେଖୁଛନ୍ତି, ଯାହାର ନାଁ ରହିବ 5 ଅକ୍ଷର ବିଶିଷ୍ଟ ନାଁକୁ ଇଂଲିଶରେ ଲେଖୁଛନ୍ତି। ଲେଖିବା ଦ୍ୱାରା ତାକୁ ଗୋଟେ ଖୋଳ ରହିଛି, ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ। ଏଇ ଖୋଳ ରହିଛି, ଏ ଖୋଳରେ ସେ ଇଞ୍ଜେକ୍ସନ୍ ମାଧ୍ୟମରେ, ସେଠି ଇଞ୍ଜେକ୍ସନ୍ ସିରିଞ୍ଜ ରହିଛି, ସେ ସିରିଞ୍ଜରେ ଜସ୍ମିନ୍ ତେଲକୁ ଭର୍ତ୍ତି କରି ତା ଦେହରେ ଯେଉଁ ଚାଉଳରେ ଲେଖାଯାଇଥିବ ସେ ଚାଉଳକୁ ରଖାଯାଉଛି। ଦେଖନ୍ତୁ, ଇଏ ହେଉଛି ତାର ଚିତ୍ର, ଦେଖିପାରୁଥିବେ ଲେଖା ହେଇଛି ଅଙ୍କିତା ଏବଂ ମାମୁନ, ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଏଭଳି ଭାବେ ରଖାଯାଉଛି। ଏବଂ ୟାକୁ ଯେତେବେଳେ ତାକୁ ପ୍ରଲେପ ଦିଆଯାଉଛି ବା ତାର ବାଟକୁ ବନ୍ଦ କରାଯାଉଛି, ତାର ଭିତରେ କେଉଁଠି ନା କେଉଁଠି ଏଇଠୁ ଏଠି ତାକୁ କଟ୍ କରାଯାଉଛି। କଟ୍ କରିବା ପରେ ତାକୁ ଫେଭିକ୍ୱିକ୍ ଅଠା ମାଧ୍ୟମରେ ତାକୁ ସିଲ୍ କରାଯାଉଛି ଏବଂ ତାପରେ ଏଇ ଯେଉଁ ଷ୍ଟିଲ୍ର ରହିଛି ୟାକୁ ମଧ୍ୟ ତାକୁ ଦିଆଯାଉଛି। ଫଳରେ ଲୋକମାନେ ଲକେଟ୍ ମାଧ୍ୟମରେ ତାକୁ ପିନ୍ଧିପାରିବେ। ଦେଖିପାରୁଥିବେ ଲୋକଙ୍କର ଭିଡ଼ ଜମିଛି। କେଉଁଠି ନା କେଉଁଠି ଗୋଟିଏ ଚାଉଳରେ ଯେଉଁ ନାମ ଲେଖାଯାଏ ସେ ଷ୍ଟଲ୍ ଭିତରେ ବର୍ତ୍ତମାନ ଖଣ୍ଡଗିରିରେ ପ୍ରଥମ ବର୍ଷ କରି ଆସିଥିବା ବେଳେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଛି। ଲୋକମାନେ ଆସୁଛନ୍ତି, କେବଳ ଲୋକମାନେ ଆସୁନାହାନ୍ତି, କଲେଜ ପାଠ ପିଲାମାନେ ମଧ୍ୟ ଆସୁଛନ୍ତି, ବୟସ୍କ ଲୋକମାନେ ଆସୁଛନ୍ତି ଏବଂ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଫାଟକକୁ ପଢ଼ିଛନ୍ତି ସେମାନେ ମଧ୍ୟ ଏଠି ସାମିଲ ହେଉଛନ୍ତି। ସମସ୍ତେ ଆସୁଛନ୍ତି। କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଆମେ ବି ଯେତେବେଳେ ଦେଖିଥିଲୁ ଆମ ମନ ମଧ୍ୟ ଉତ୍ସାହ ହୋଇଥିଲା ନା, କାହିଁକିନା ଗୋଟିଏ ଚାଉଳରେ କିପରି ନାମ ଲେଖା ହେଉଛି ଆମ ଭିତରେ ଅନେକ ପ୍ରଶ୍ନ ଉଙ୍କିଥିଲା। ପ୍ରଶ୍ନ ଉଙ୍କିବା ପରେ ଆମେ ସିଧାସଳଖ ଭାବେ ଆସିଥିଲୁ ସେଇ ଷ୍ଟଲ୍ଟିକୁ। ଖଣ୍ଡଗିରିରେ ଯେଉଁ ଭାଇ ଷ୍ଟଲ୍ରେ ଲେଖୁଛନ୍ତି, ଆପଣ ସିଧାସଳଖ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ କିଭଳି ଭାବେ ଯେଉଁ ଛୁଞ୍ଚି ମୁନ ପରି ଯେଉଁ ପେନ୍ ରହିଛି, ସେ ପେନ୍ ମାଧ୍ୟମରେ ସେ ଚାଉଳରେ ନାଁ ଲେଖୁଛନ୍ତି। 5 ଅଙ୍କ ବିଶିଷ୍ଟ ଇଂଲିଶର ନାଁ ଲେଖିପାରିବେ ଏବଂ ବହୁତ ଗୁଡ଼ିଏ ବଡ଼ ନାଁ ହେଲେ ବା 10 ସଂଖ୍ୟା ହେଉ 7 ସଂଖ୍ୟା ହେଉ ହେଲେ ହେଇପାରିବନି, କାହିଁକିନା ସେତେବେଳେ ଚାଉଳର ସ୍ପେସ୍ କମ୍ ରହୁଛି। ତେଣୁ 5 ଅଙ୍କ ବିଶିଷ୍ଟ ବା 5 ଅକ୍ଷର ବିଶିଷ୍ଟ ନାଁ ହେଲେ ଇଂଲିଶରେ ଲେଖିହେବ। ତା ମଧ୍ୟ ଦେଖୁଥିବେ କିଭଳି ଭାବେ ଭାଇ ପେନ୍ ମାଧ୍ୟମରେ ଲେଖୁଛନ୍ତି ଏବଂ ପେନ୍ ମାଧ୍ୟମରେ ଲେଖିବା ପରେ ଯେଉଁ ଖୋଳ ଦେଖାଉଥିଲେ ଆପଣଙ୍କୁ, ସେ ଖୋଳରେ ସେ ଚାଉଳ ରହିବ ଏବଂ ଜସ୍ମିନ୍ ତେଲ ଯେଉଁ ରହିଛି, ମୋ କ୍ୟାମେରା ପର୍ସନ ଦେଖାଉଥିବେ ସେପଟେ ତାଙ୍କର ବାମ ପଶରେ ଯେଉଁ ରହିଛି ଖୋଳ ରହିଛି ବା ଯେଉଁ ତାଙ୍କର ଷ୍ଟଲ୍ର ଯେଉଁ ଜିନିଷ ରହିଛି ସେଥିରେ ଜସ୍ମିନ୍ ତେଲ ରହିଛି। ସେ ଜସ୍ମିନ୍ ତେଲକୁ ସେମାନେ ଯେଉଁ ଇଞ୍ଜେକ୍ସନ୍ ସିରିଞ୍ଜ ଅଛି ସେଥିରେ ତାକୁ ନେଉଛନ୍ତି ଏବଂ ନେବା ପରେ ଚାଉଳ ଭିତରେ ତାକୁ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ କ୍ୟାମେରା ପର୍ସନ ଦେଖାଉଛନ୍ତି ଖୋଳ ମାଧ୍ୟମରେ କିଭଳି ଭାବେ ଚାଉଳକୁ ଭର୍ତ୍ତି କରାଗଲା। ତାପରେ ଜସ୍ମିନ୍ ତେଲକୁ ମଧ୍ୟ ପ୍ରଲେପ ଦିଆଯାଉଛି ବା ସେ ଭିତରେ ଫିଲ୍ଅପ୍ କରାଯାଉଛି, କାହିଁକିନା ଜସ୍ମିନ୍ ତେଲ ଯେତେବେଳେ ରହିବ ଚାଉଳଟି ବୁଲିବା ମଧ୍ୟରେ ତାର ତ୍ୱଚା ଦେଖାଇବ ବା ଗ୍ଲେଜ୍ ଦେଖାଯିବ ଏବଂ ଯେଉଁ ନାଁଟି ଲେଖା ହେଇଥିବ ତାହା ମଧ୍ୟ ସ୍ୱଚ୍ଛ ଭାବେ ଦେଖାଯିବ। ଦେଖିପାରୁଥିବେ କିଭଳି ଧୀରେ ଧୀରେ ଭାବେ ସେ ତାଙ୍କର ଯେଉଁ ପ୍ରସ୍ତୁତି ପ୍ରଣାଳୀ ରହିଛି ସେ ପ୍ରସ୍ତୁତି ପ୍ରଣାଳୀକୁ ସେ କରୁଛନ୍ତି ଏବଂ ଆଉ ଅନ୍ୟ ଅନ୍ୟ ପ୍ରଲେପ ଯେଉଁ ଦିଆଯାଏ ତାକୁ ସେ ମଧ୍ୟ ଦେବେ। ତାପରେ ଅଠାର ପ୍ରଲେପ ଦେଉଛନ୍ତି, କିଭଳି ଦେଉଛନ୍ତି ତା କ୍ୟାମେରା ପର୍ସନ ହୃଷିକେଶ ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଇଏ ଦେଲା ପରେ, ପ୍ରଲେପ ଦେଲା ପରେ ତାକୁ ଅଠା ଗୋଟେ ଦିଆଯାଉଛି, ଫେଭିକ୍ୱିକ୍ର ଅଠା ଟାଇପ୍ର ଗୋଟେ ଅଠା ଦିଆଯାଉଛି ଏବଂ ତାପରେ ଯେଉଁ ଲକେଟ୍ ଲଗା ପାଇଁ ବା ଯେଉଁ ହୋଲ୍ କରାଯାଇଛି ତାକୁ ମଧ୍ୟ ପରିଶେଷରେ ଦିଆଯାଉଛି। କେତେ ଟଙ୍କା ରହିଛି ଏବଂ କେତେ କେଉଁ ବର୍ଷ ଆସିନଥିଲେ, ଏ ବର୍ଷ ଆସିଛନ୍ତି, ସେ କେଉଁଠୁ ଆସିଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମେ ଗଞ୍ଜାମ ବ୍ରହ୍ମପୁରରୁ ଆସିଛୁ ଆଜ୍ଞା।
ଆଜ୍ଞା, ପ୍ରତିବର୍ଷ ଆସୁଛନ୍ତି ନା ଏ ବର୍ଷ ପ୍ରଥମ ଥର ପାଇଁ?
ଏଇଟା ପ୍ରଥମ ଥର ଆଜ୍ଞା।
କେତେ କ'ଣ ରେଟ୍ ରହିଛି ଏବଂ କିଭଳି ୟାକୁ ପ୍ରସ୍ତୁତ?
ଆଜ୍ଞା, ଗୋଟେ ଚାଉଳରେ ନାଁ ଲେଖି ଦିଆଯାଉଛି। ଗୋଟେ ଚାଉଳରେ ସିଙ୍ଗଲ ନାଁ ଲେଖିବେ 40 ଟଙ୍କା, ଲକେଟ୍ ସହ ଦିଆଯାଉଛି। ଡବଲ ନାଁ ଲେଖିବେ 50 ଟଙ୍କା।
ଡବଲ ନାଁ କେମିତି ଲେଖିବ?
ଗୋଟେ ଚାଉଳରେ ଏପଟେ ସେପଟେ ମାନେ ଟୁ ସାଇଡ଼୍ ଲେଖିପାରିବେ। ଆଉ ଗୋଟେ ଚାଉଳ ବି ଅଛି, ଗୋଟେ ଗୋଲାପ ଫୁଲ ପଡ଼ି ବି ଦିଆହେଉଛି, ସେଇଟା ଗୋଟେ ନାଁ ସହିତ 50 ଟଙ୍କା ପଡ଼ୁଛି।
ଡବଲ କ'ଣ ରହିବ?
ମାନେ ଗୋଟେ ଲକେଟ୍ ଯେଉଁ ଦିଆହେଉଛି, ଏଇଟା ଲମ୍ବା ଲକେଟ୍ଟା, ଆ ଭିତରେ ଗୋଟେ ଗୋଲାପ ଫୁଲ ପଡ଼ିବ ଆଉ ଟୁ ସାଇଡ଼୍ ଲେଖା ଗୋଟେ ଚାଉଳରେ ନାଁ, ସେଇଟା ଲେଖିଲେ 60 ଟଙ୍କା ପଡ଼ିବ।
ସେ ଗୋଲାପଟା କେଉଁ ଇଏ ରହିଛି?
ଚାଉଳରେ?
ନା ନା ଆଜ୍ଞା, ଇଏ ଗୋଲାପ ଫୁଲ ମାନେ ଇଏ ଗୋଟେ ଛୋଟ ଜିନିଷଟା ଅଛି। ଏ ଜିନିଷଟା ଅଛି ଗୋଟେ ଗୋଲାପ ଫୁଲ, ଆ ଭିତରେ ପେ କରି ଦିଆହେଉଥିଲା। ବର୍ତ୍ତମାନ ମୋ ପାଖରେ ମାଲଟା ସରିଯାଇଛି, ସେ ସକାଶେ ମୋ ପାଖରେ ମୁଁ ତାଙ୍କୁ ଗୋଲାପ ଫୁଲ ଦେଇପାରୁନି। ତ ଏଇ ଜିନିଷଟା ଆଜ୍ଞା ପ୍ରବଳ ଭିଡ଼ ଅଛି ଆଜ୍ଞା।
ଏ ବର୍ଷ ନୂଆ ହେଇଥିବାରୁ ଲୋକ କେତେ ଆସୁଛନ୍ତି ଏବଂ କେତେ ଷ୍ଟଲ୍,
2 ବର୍ଷ ମୁଁ ଶୁଣିଥିଲି, 2 ବର୍ଷ 3 ବର୍ଷ ହେଲା ବର୍ତ୍ତମାନ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ବେପାର ବି ଚାଲିଛି। ଆଉ ଯେଉଁ ବୁଲିବାକୁ ଆସୁଛନ୍ତି ଲୋକମାନେ, ପ୍ରବଳ ଗହଳି ହେଉଛନ୍ତି। 10ଟା 11ଟା ମଧ୍ୟ ମୋତେ ଫୁର୍ସତ ମିଳୁନି
କେମିତି କ'ଣ ପ୍ରସ୍ତୁତି ପ୍ରଣାଳୀ ରହିଛି?
ଆଜ୍ଞା।
କେମିତି କ'ଣ ପ୍ରସ୍ତୁତି ରହିଛି? ପ୍ରସ୍ତୁତି କେମିତି କରୁଛନ୍ତି? କେଉଁଠି ଶିଖିଥିଲେ କାମ?
ଇଏ ଆଜ୍ଞା ଶିଖିନି ମୁଁ। ଆମର ହେଉଛି ଗଞ୍ଜାମ ତାରାତାରିଣୀ ମନ୍ଦିର, ସେଠାକାରେ ଆମର ଭଣଜା ପୁତୁରା ମାନେ ନିଜର ପରିବାର ଭିତରେ 10-12 ଜଣ ବେପାର କରୁଛନ୍ତି। ସେମାନଙ୍କଠୁ ଖାଲି ଦେଖିକି ବାସ୍ ଶିଖିଛି, କିଛି ଏଥିରେ କିଛି ଟ୍ରେନିଂ ନେଇନି କିମ୍ବା ମୁଁ କାହାକୁ ପଇସା ଟଙ୍କାଟେ ଦେଇନି।
ପ୍ରଥମେ ଆପଣ ପେନ୍ରେ ଲେଖୁଛନ୍ତି, ତାପରେ କ'ଣ କ'ଣ ପ୍ରସ୍ତୁତି ରହିଛି?
ଗୋଟେ ଚାଉଳରେ ଆଜ୍ଞା ଗୋଟେ ନାଁଟେ ଲେଖା ହେଉଛି, 5ଟାରୁ 6ଟା 7ଟା ଲେଟର୍ ମଧ୍ୟ ରହିପାରିବ, ବୁଝିଲେ। 7ଟା ଲେଟର୍ ପରେ ଆଉ ରହିପାରିବନି ନାଁଟା ଲେଟର୍। ତାପରେ ଗୋଟେ ଚାଉଳରେ ନାଁ ଲେଖିଲା ପରେ ଗୋଟେ ଛୋଟିଆ ବୋଟଲ ଅଛି, ତା ଭିତରେ ପୁରା ହେଉଛି ଚାଉଳଟା। ପୁରେଇଲା ପରେ ଇଞ୍ଜେକ୍ସନ୍ ଦ୍ୱାରା ଆମେ ଗୋଟେ ଜସ୍ମିନ୍ ଦେଉଛୁ, ଜସ୍ମିନ୍ ତେଲଟେ। ଜସ୍ମିନ୍ ତେଲଟେ ଦେଲା ପରେ ତାକୁ ଆମେ
ତେଲ କାହିଁ ଦେଉଛୁ? ଆମେ ତ ପାଣି ଦେଇପାରିବା।
ପାଣି ଦେଲେ ଆଜ୍ଞା ସେ ରହିବନି ବା। ପାଣି ସେ ଏ ତେଲ ଦେଲା ପରେ କ'ଣ ବର୍ଷ ବର୍ଷ ରହିପାରିବ? ପାଣି ଦେଲେ ଆପଣ କ'ଣ ସେଇଟା ଚାଉଳ ସିଝିକି ଭାତ ହେଇପାରେ, ବୁଝିଲେ ନା? ତ ସେ ଜାଗା ଏଇଟା କ'ଣ ଗୋଟେ କ୍ଲିନ୍ ଦେଖାଯିବ, ସଫାସୁତୁରା ଦେଖାଯିବା ପାଇଁ, ବଡ଼ ବି ଦେଖାଯିବ, ସେ ଜାଗାରେ ତେଲଟା ଦିଆଯାଉଛି।
ନିଶ୍ଚିତ ରୂପେ ତେଲ ଦିଆଯାଉଛି, ତେଲର ତ୍ୱଚା ବା ସ୍ୱଚ୍ଛ ଦେଖାଯିବା ପାଇଁ ତେଲ ୟୁଜ୍ କରାଯାଉଛି। ଆଉ ଜଣେ କଲେଜ ପାଠୁଆ ମଧ୍ୟ ରହିଛନ୍ତି, ଯେ କଲେଜ ପଢ଼ୁଥିବା ଷ୍ଟୁଡେଣ୍ଟ ମାନେ ମଧ୍ୟ ରହିଛନ୍ତି। ଭାଇ, କ'ଣ କହିବେ, ନୂଆ ଜିନିଷ ଖଣ୍ଡଗିରି ଦେଖିଲେ,
ଖୁସି ତ ଆଜ୍ଞା, କ'ଣ କହିବି, ଭାଇ ଗୋଟେ ବି ନେଉଛି। ଫାର୍ଷ୍ଟ ଟାଇମ୍ ଦେଖୁଛି।
ଚାଉଳରେ କେବେ ତିଆରି ଦେଖିଥିଲେ?
ନାଇଁ ଆଜ୍ଞା, ଦେଖିନି, ଆଜି ତ ଫାର୍ଷ୍ଟ ଟାଇମ୍ ଦେଖୁ, ସେଥିପାଇଁ ତ ଠିଆ ହେଇଛି।
କିଏ କହିଥିଲେ ନା ଆପଣ ଆସିବା ପରେ ଷ୍ଟଲ୍ ଦେଖିଲେ?
ନା ନା, କହିବା ପରେ ସେ ଆସିଛି, ସିଏ ଆସିଥିଲା ଫାଷ୍ଟ, ସେ ଜାଣିଲା ପରେ ମୁଁ ଏଠି ଆସିଛି, ସେ ବି ଗୋଟେ ନେଉଛି, ତାପରେ ମୁଁ ବି ଦେଖୁଛି, ମୋର ତ ନେବାର ନାହିଁ, ଦେଖୁଛି।
କେତେ ଖୁସି ଲାଗୁଛି ଗୋଟେ ସୂକ୍ଷ୍ମ ଜିନିଷରେ।
ଭଲ ତ ଲାଗୁଛି ଆଜ୍ଞା।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କଲେଜ ଭାଇ, ଯେଉଁମାନେ ଆସିଛନ୍ତି ସିଧାସଳଖ ଭାବେ ଦେଖିବା ଆମେ ସିଧା କଥା। ଭାଇ, କୋଉଠି ଜାଣିଲେ, କେମିତି ଜାଣିଲେ, ଏଠିକି ଆସିଲେ?
ଆମେ ଏକ୍ଜାମ୍ ଦେଉଛୁ ଏଠି ପିତାପଲ୍ଲୀରେ। ଏପଟେ ଯାଉଛୁ, ଦେଖିଲୁ ଯେହେତୁ ପଳେଇ ଆଇଲୁ ବୁଲିବାକୁ।
ଗୋଟେ ସୂକ୍ଷ୍ମ ଜିନିଷ ଭିତରେ କରାଯାଉଛି, ଯେଉଁ ବୋଟଲ ମାଧ୍ୟମରେ ଦିଆଯାଉଛି, କେତେ ଖୁସି ଅଛନ୍ତି ଦେଖିବା ପାଇଁ?
ହଁ, ଖୁସି ଅଛି ଆଉ।
ଗୋଟେ ସୂକ୍ଷ୍ମ କାମ ଦେଖିପାରୁନାହାନ୍ତି, ଚାଉଳରେ କେବେ ହେଉଛି ବୋଲି ଆପଣ ଜାଣିଥିଲେ?
ସେଇଥିପାଇଁ ତ ମୁଁ ଦେଖିଲି ବୋଲି ତ ନେଉଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଜଣେ ଭାଇ ଥିଲେ ବା କଲେଜ ପାଠୁଆ ଯେଉଁ ଦୁଇ ଜଣ ଭାଇ ଆସିଥିଲେ, ପିତାପଲ୍ଲୀରେ ପରୀକ୍ଷା ଦେଉଛନ୍ତି, ଖଣ୍ଡଗିରି ମେଳା ବୁଲୁ ବୁଲୁ ତାଙ୍କ ନଜର ମଧ୍ୟ ଆମ ନଜର ପଡ଼ିଥିଲା ଏବଂ ଗୋଟିଏ ଚାଉଳରେ ନାମ ଲେଖା ହେଉଛି କିପରି, ତାଙ୍କ ମନ ମଧ୍ୟରେ ପ୍ରଶ୍ନ ଉଠିଥିଲା ଏବଂ ପ୍ରଶ୍ନ ଉଠିବା ପରେ ସେ ମଧ୍ୟ କିଛି କିଛି ପ୍ରସ୍ତୁତ କରିଥିଲେ। ଦେଖିଲେ, ପ୍ରତିବର୍ଷ ପରି ଏ ବର୍ଷ ଭିତରେ ଯେଉଁ ନିଆରା ସୃଷ୍ଟି ହେଇଛି ବା ଯେଉଁ ଗଞ୍ଜାମର ଓଡ଼ିଶାବାସୀ, ଓଡ଼ିଶାର ଯେଉଁ ଗୋଟେ ଜିଲ୍ଲାରୁ ଆସିଥିବା ଗୋଟେ ଜଣେ ଭାଇ କିଭଳି ଭାବେ ଚାଉଳର ନାମ ଲେଖୁଛନ୍ତି ଏବଂ ଚାଉଳର ନାଁ ଲେଖିବା ଦ୍ୱାରା ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖୁଛି। ପ୍ରଥମ ବର୍ଷ ଆସିଥିଲେ ମଧ୍ୟ ଲୋକ କୋଉଠି ନା କୋଉଠି ଭିଡ଼ ଜମାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।